ରାଜନଗର ନିର୍ବାଚନ ମଣ୍ଡଳୀରେ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ଧ୍ରୁବ ସାହୁ, ବିଜେପିରୁ ଲଳିତ ବେହେରା ଏବଂ କଂଗ୍ରେସରୁ ଅଶୋକ ପ୍ରତିହାରୀ ମଇଦାନରେ ରହିଛନ୍ତି। ଏଥର ରାଜନଗରରୁ ମଧ୍ୟ ବିଜେଡିରୁ ଟିକେଟ୍ ପାଇଛନ୍ତି ଧ୍ରୁବ ସାହୁ। ଏହି ନିର୍ବାଚନ ମଣ୍ଡଳୀରେ ରାଜନଗର ଆଉ ପଟ୍ଟାମୁଣ୍ଡାଇର ଦୁଇଟି ବ୍ଲକ, ପଟ୍ଟାମୁଣ୍ଡାଇ ପୌର ପରିଷଦ ବି ରହିଛି। ଏବଂ ରାଜନଗର ନିର୍ବାଚନ ମଣ୍ଡଳୀର ଯେ ଦେଖିବା, ରାଜନଗର ବ୍ଲକ ମହାକାଳପଡ଼ା ବ୍ଲକକୁ ନେଇ ଗଠିତ ଇଏ ନିର୍ବାଚନ ମଣ୍ଡଳୀ। 2009 ମସିହାରେ ନିର୍ବାଚନ ମଣ୍ଡଳୀ ସୀମା ପୁନର୍ନିର୍ଦ୍ଧାରଣ କରାଯାଇଥିଲା ଏବଂ ସେହି ସମୟରୁ ପ୍ରାୟତଃ ଏଠାରେ ଏଭଳି ରହିଛି ସ୍ଥିତି। 2014ର ଫଳାଫଳ ଦେଖନ୍ତୁ, ଅଂଶୁମାନ ମହାନ୍ତି କଂଗ୍ରେସରୁ ବିଜୟୀ ହୋଇଥିଲେ ରାଜନଗର ନିର୍ବାଚନ ମଣ୍ଡଳୀରେ। କଂଗ୍ରେସ ଖାତାକୁ ଯାଇଥିଲା ଏହି ଆସନଟି। 76,806 ଖଣ୍ଡ ଭୋଟ ପାଇଥିଲେ, 49% ରହିଥିଲା ଭୋଟ ସେୟାରିଂ। ବିଜେଡିରୁ ଧ୍ରୁବ ସାହୁ ଦ୍ୱିତୀୟ ସ୍ଥାନରେ ରହିଥିଲେ, 71,377 ଭୋଟ ପାଇ ଭୋଟ ସେୟାରିଂ 46% ରହିଥିଲା। ଏବଂ ଭାରତୀୟ ଜନତା ପାର୍ଟିରୁ ଜ୍ଞାନଦେବ ବେଉରା 6632 ଖଣ୍ଡ ଭୋଟ ପାଇଥିଲେ, ମାତ୍ର 4% ରହିଥିଲା ଭୋଟ ସେୟାରିଂ। କିନ୍ତୁ 2019ରେ ବିଜେଡି ଖାତାକୁ ଆସିଲା ଇଏ ଆସନଟି। ଧ୍ରୁବ ସାହୁ ବିଜେଡିରୁ ବିଜୟ ଲାଭ କଲେ 78,926 ଖଣ୍ଡ ଭୋଟ ପାଇ, 46% ଭୋଟ ସେୟାରିଂ ଥିଲା। ସମାନ ଭୋଟ ସେୟାରିଂ ଦେଖନ୍ତୁ ଆପଣ, କଂଗ୍ରେସର ଅଂଶୁମାନ ମହାନ୍ତି ପ୍ରାର୍ଥୀ ହୋଇଥିଲେ, 60,518 ଖଣ୍ଡ ଭୋଟ ପାଇଥିଲେ, 35% ଥିଲା ଭୋଟ ସେୟାରିଂ। ଅଲେଖ କୁମାର ଜେନା ଭାରତୀୟ ଜନତା ପାର୍ଟିରୁ ଯେ ପ୍ରାର୍ଥୀ ହୋଇଥିଲେ, ମାତ୍ର 26,683 ଖଣ୍ଡ ଭୋଟ ପାଇ 16% ଭୋଟ ସେୟାରିଂ ଥିଲା। ଇଏ ହେଉଛି ରାଜନଗରର ସ୍ଥିତି।